Hello friends, welcome to my YouTube channel. ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିବ ଯଦି ତାହେଲେ ଲାଇକ୍ଟେ କରିଦେବେ, ଆଉ ଯଦି ନ ଲାଗିବ ତାହେଲେ କ'ଣ ଲାଇକ୍ ନ କରି ପଳେଇବେ? ମନ ଦୁଃଖ ହେବ। ତ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହିବି କି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ସେ ଭିଡ଼ିଓକୁ ଯାଇକି ବି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ସବୁବେଳେ କୁହେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ତ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇସାରିଛି, ଆପଣମାନେ ଦେଖୁଥିବେ। କ'ଣ ପାଇଁ ନା ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ବି କେଉଁ ଭଳିଆ ଶୁଭୁଛି। ଆଉ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇସାରିଛି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ମିଟୁ, କି ବେ ପେଡ଼ା ଖାଉ ଖାଉ ଶୋଇ ପଡୁଛୁ? ଏଁ ମିଟୁ, ପେଢ଼ା ଖାଉ ଖାଉ ଧୁମ୍ ତାର ଶୋଇ ପଡୁଛି। ତତେ ଏତେ ନିଦ ଆଉଛି? ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ପହଞ୍ଚିକି ବସିକି ମସଲା ପାଇଁ ରେଡ଼ି କରୁଛି। ପିଆଜ, ରସୁଣ ଆଉ ଜହ୍ନି ଗୋଟା ଭଜା ଯିବ। ଆମ ଝିଅ ତାର ବସିକି ଡାଲମା ଫୁଟଉଛି, ମୁଁ ମୋର ବସିକି ମସଲା ରେଡ଼ି କରୁଛି। ଯିବା, ଏବେ ମସଲା ରେଡ଼ି କରିଦେବା। ଜହ୍ନି ସବୁ ଧୋଇ ନେଉଛି, ମସଲା ପୁରେଇବି। ମା ଏଠି ଜହ୍ନିରେ ମସଲା ପୁରଉଛି। ଆଜି ପୁରା ଛେଚା ମସଲା କୁଟା ହେଇକି ପୁରା ହେମଦସ୍ତାରେ ଇଏ ହେଇଛି। ତାକୁ ବସି ମା ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ସବୁ ପୁରଉଛି ଜହ୍ନିରେ। ମା ତାର ମସଲା ପୁରେଇକି ଦେଲେ, ଜହ୍ନିର ଭଜା ଯିବ। ଆଜି ପୁରା ପ୍ରବଳ ଗରମ ହେଉଛି, ଚୁଲି ପାଖରେ ବସିଲା ପୁରା ଝାଳ। ମା ଜହ୍ନି ପୁରେଇକି ଦେଇଦେଲା, ମୁଁ ଯାଉଛି ଏବେ ଭାଜିବି ଗୋଟା ଗୋଟା। ତେଲ ପୁରା ଗରମ ହେଇଗଲାଣି। ଗୋଟା ଗୋଟା ଇଲିଶି ମାଛ ପଡ଼ୁଛି କଡ଼ାରେ। ଜହ୍ନିକୁ ମୁଁ ଗୋଟେ ସାଇଡ଼୍ ଲେଉଟେଇ ସାରିଲିଣି। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର କଲର୍ ଦେଖାଯାଉଛି ତାର। ସେ ଗ୍ରୀନ୍ କଲର୍କୁ ସେ ଛାଡ଼ିକି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଦେଖାଉଛି, ଦେଖନ୍ତୁ କେତେ ଭଲ ଲାଗୁଛି ନା? ସେ ତାର ଗ୍ରୀନ୍ କଲର୍କୁ ହରେଇଥିବା ଦୁଃଖରେ କାନ୍ଦୁଛି ଆଉ ବ୍ରାଉନ୍ କଲର୍ ହେଇଥିବା ଖୁସିରେ ହସୁଛି। କେତେ ସୁନ୍ଦର ସେ ହସୁଛି ପୁରା ହା ହା ହେଇକି। ଜହ୍ନି ତମର ହେଇ ଆସିଲାଣି। ଜହ୍ନି ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, କାଲିକି ତ ରାକ୍ଷୀ ପୂର୍ଣ୍ଣିମା। କାଲିକି ଆଉ ପୁରା ଭାଇ ଆଉ ଭିଣେଇମାନଙ୍କ ପାଖରୁ ପୁରା ମୋଟା ଅଙ୍କରେ ଟଙ୍କା ଝଡ଼େଇ ଆଣିବ, ଆମ ଭଉଣୀମାନଙ୍କ ଟିକେ ଇଜ୍ଜତ ରଖିଦେବ। ଆଉ ଯେଉଁ ଭାଇମାନେ ବି ମୋ ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୁଁ ଏତିକି କହିବି, ପୁରା କାଲିକି ପର୍ସରେ ପୁରା ଫୁଲ୍ କରିକି ଟଙ୍କା ରଖିଦେଇଥିବ। ଆଉ ଭଉଣୀମାନେ ଯେତିକି ଡିମାଣ୍ଡ କରିବେ, ସେମାନଙ୍କୁ ପୁରା ଡିମାଣ୍ଡ ତାଙ୍କର ଫୁଲଫିଲ୍ କରିକି ସେତିକି ଟଙ୍କା ସେମାନଙ୍କୁ ଦେବେ। ଆଉ ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ରାକ୍ଷୀ ପଠାଇଦେବି, ତ ତାର ବି ପାଉଣା ଦେବେ। ବେଶୀ କିଛି ପାଉଣା ମୁଁ ମାଗିବିନି, ଟଙ୍କା, ସୁନା, ରୂପା। ତା ବୋଲି ଭାବିଲେ ନା ମୁଁ କିଛି ଦେବିନି, ନେବି ପାଉଣା ମାଧ୍ୟମରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ସବୁ ଦେଖିକି ଲାଇକ୍ କରିବେ। ଏଇଟା ହେଲେ ମୋ ରାକ୍ଷୀ ପାଉଣା। ହଁ, ଏବେ ବସିଗଲୁ ସମସ୍ତେ ଦ୍ୱିପହର ଖାଇବା ପାଇଁ। ଦେଖନ୍ତୁ ଦ୍ୱିପହର ଖାଇବାରେ କ'ଣ କ'ଣ ହେଇଛି, କ'ଣ ଲଗେଇ ଖାଉଛି ମୁଁ। ଭାତ, ଡାଲମା, ଜହ୍ନି ଗୋଟା ଭଜା ଆଉ ବୋଇତାଳୁ ଫୁଲ ବରା। ଆଜି ମଙ୍ଗଳବାର, ସେଥିପାଇଁ ସବୁ ଭେଜ୍ ଆଇଟମ୍। ଯିବା ପୁରା ଖାଇଦେବା ଭାତ।
ଆଜି ବୁଧବାର।
ଶୁକ୍ରବାର। କାଲି ଖାଇବୁ, ଶୁକ୍ରବାର ଖାଇବୁ, ରବିବାର।
କ'ଣ?
କାଲି ବୁଧବାର, ପୁନେଇର କେମିତି ଆଇଁଷ ହବ?
ଓଡ଼ିଆ ଆଖି ବୁଜି ଖାଇବା ଚିକେନ।
ଆମ ପରଦିନ ରାତିରେ କରିଥିଲୁ ଚିକେନ, ଦ୍ୱିପହରେ ମାଛ।
ଇସ୍, କ'ଣ ବେ?
ତମର ନଈ ଜାଣିଛ।
ମତେ ଡାକିଲୁ ନା?
ଆମ ତମର କି ନଈ ମାଛ, ଆମର କିଣା ମାଛ।
ବୁଢ଼ୀ।
ଖାଇଲେ ମତେ
ଆଙ୍କ ତ ପୁରା ନଈରୁ ଆଣି ଖାଇବେ ଆଉ।
ପୂଜା କ'ଣ ଆଣିଥିଲା କ'ଣ?
ମିଟୁ, ମିଟୁଆ ଆ। ବର୍ଷା ହଉଛି, ବର୍ଷା ଛାଡ଼ିବ କେତେବେଳେ? ଆମେ ସବୁ ବସିକି ଅନେଇଛୁ। ମୋ ବୁଢ଼ୀ ମା ତ ଆଗେ ଅନେଇଛୁ, ବର୍ଷା କେତେବେଳେ ଛାଡ଼ିବ, ତା ନାତି ଯିବ ଘରକୁ। କେତେ ଜୋରସେ ବର୍ଷା ଛାଟୁଛି ପୁରା, ଆଜି ବନ୍ୟା କରିଦବ। ଥଣ୍ଡା ପାଗର ମିଟୁ ପୁରା ବସି ଢୁଳେଇଲାଣି। ମିଟୁ ଆବେ ମିଟୁ, ଏ ମିଟୁ। ବର୍ଷା ଛାଟ ମାରିକି ଆମ ଘରେ ଦେଖୁନୁ ପାଣି କୋଉ ଭଳିଆ ହେଇଛି। ଆଉ କିଛି ସମୟ ପରେ ମାଛ ସବୁ ବୋଧେ ଆମ ଘରକୁ ପଶି ଆସିବେ, ଆମେ ବସି ମାଛ ଧରିବୁ। ସେଇ ଗ୍ରିଲରେ ଯୋଉ ଫାଙ୍କ ଅଛି, ସେଇ ବାଟେ ସବୁ ବର୍ଷା ପାଣି ଛାଟ ମାରୁଛି। ବେଳବେଳି ତ ଦେଖିଥିଲେ କୋଉ ଭଳିଆ ବର୍ଷା ହେଇଥିଲା, ପୁରା ଘର ଭିତରେ ବି ପାଣି ପଶି ଯାଇଥିଲା। ତାପରେ ଏବେ ରାତିର ଖାଇବା ପାଳି। ରାତିର ଖାଇବାରେ ମା ବନେଇଛି, ମାନେ ବର୍ଷା ପାଗ ଯେହେତୁ ଆଉ ଭାତ ଫାତ କିଛି ବନେଇ ନାହିଁ, ପୁରା ଗୁଲୁଗୁଲା ବନେଇ ଦେଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଗୁଲୁଗୁଲା ବନେଇଛି, କେତେ ସଫ୍ଟ ଅଛି ଦେଖନ୍ତୁ। ତା ସହିତ ଡାଲମା, ଟିକେ ମଟର ଆଳୁ ତରକାରୀ ହେଇଥିଲେ ପୁରା ଜମି ଯାଇଥାନ୍ତା ଗୁଲୁଗୁଲା ସହିତ। କିନ୍ତୁ ମା ରାତିରେ କିଛି ତରକାରୀ ବନେଇ ନାହିଁ, ସେ ଦିନ ଡାଲମା ଥିଲା, ତ ସେଇଆକୁ ଲଗେଇକି ଯାଉଛୁ ଏବେ ଖାଇଦେବୁ। ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲିକି ତ ରାକ୍ଷୀ ପୂର୍ଣ୍ଣିମା, ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟ ଯାଏ ମୋ ଭିଡ଼ିଓ ରହିକି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଟାଟା।